ବଡ଼ ଖବର ଆସି ପହଞ୍ଚୁଛି। ଖବର ପାକିସ୍ତାନରୁ। ପାକିସ୍ତାନରେ ଏକ ଯାତ୍ରୀବାହୀ ଟ୍ରେନକୁ ହାଇଜାକ୍ କରାଯାଇଛି। ଟ୍ରେନରେ 425 ଜଣ ଯାତ୍ରୀ ଥିଲେ। ପାକିସ୍ତାନରେ ଯାତ୍ରୀବାହୀ ଟ୍ରେନ୍ ହାଇଜାକ୍ ନେଇ ବଡ଼ ଖବର ଆସି ପହଞ୍ଚୁଛି। ବନ୍ଧକ ମାଧ୍ୟମରେ ପାକ୍ ସେନା ଅଧିକାରୀଙ୍କୁ ଇଏ କରାଯାଇଛି ଏବଂ ଯେଉଁଠି 425 ଯାତ୍ରୀ ଅଛନ୍ତି, 9ଟି ବଗିରେ 400ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ମିଳୁଛି। 100ରୁ ଅଧିକ ଯାତ୍ରୀଙ୍କୁ ଅପହରଣକାରୀମାନେ ବନ୍ଧକ ରଖିଛନ୍ତି। ବନ୍ଧକଙ୍କ ମଧ୍ୟରେ ପାକ୍ ସେନା ଅଧିକାରୀ ବି ରହିଛନ୍ତି। ବିଦ୍ରୋହୀ ବଲୋଚ ଲିବରେସନ ଆର୍ମି ଏ ହାଇଜାକ୍ କରିଥିବା ନେଇ ସୂଚନା ମିଳୁଛି। ଟ୍ରେନରେ 425 ଜଣ ଯାତ୍ରୀ ଅଛନ୍ତି ଏବଂ ଏଥିରେ ଅନେକ ସେନା ଅଧିକାରୀ ବି ରହିଛନ୍ତି। ବଲୋଚ ଲିବରେସନ ଆର୍ମିର ଅପହର୍ତ୍ତା ମାନେ ରହିଥିବା ନେଇ ସୂଚନା ମିଳୁଛି ଏବଂ ପାକିସ୍ତାନରେ ଯାତ୍ରୀବାହୀ ଟ୍ରେନ୍ ହାଇଜାକ୍ର ସୂଚନା, ଯେଉଁଥିରେ 400ରୁ ଅଧିକ ଯାତ୍ରୀ ରହିଛନ୍ତି। ଯାତ୍ରୀମାନଙ୍କୁ ବନ୍ଧକ ରଖାଯାଇଛି। ଟ୍ରେନରେ 425 ଯାତ୍ରୀ, ତା ଭିତରୁ ଅନେକ ସେନା ଅଧିକାରୀ ରହିଛନ୍ତି। 9ଟି ବଗିରେ 425 ଯାତ୍ରୀ ଯାହାଙ୍କୁ ବନ୍ଧକ ରଖାଯାଇଛି। 100ରୁ ଅଧିକ ଯାତ୍ରୀ ବନ୍ଧକ ରଖିଛନ୍ତି ଅପହରଣକାରୀମାନେ। ବନ୍ଧକଙ୍କ ଭିତରେ ପାକ୍ ସେନା ଅଧିକାରୀ ରହିଛନ୍ତି। ବିଦ୍ରୋହୀ ବଲୋଚ ଲିବରେସନ ଆର୍ମି ବୋଲି ଜଣାପଡ଼ିଛି। ବୋଲନରେ ଜାଫର ଏକ୍ସପ୍ରେସ ହାଇଜାକ୍ କରାଯାଇଛି। 425 ଯାତ୍ରୀ ଯାହାଙ୍କୁ ହାଇଜାକ୍ କରାଯାଇଛି ଟ୍ରେନକୁ, ଏଥିସହିତ ବନ୍ଧକ ରଖାଯାଇଛି ଯାତ୍ରୀମାନଙ୍କୁ। ବିଦ୍ରୋହୀ ବଲୋଚ ଲିବରେସନ ଆର୍ମି ଟ୍ରେନ୍ ହାଇଜାକ୍ କରିଥିବା ନେଇ ସୂଚନା ମିଳୁଛି ଏବଂ ଏ ହାଇଜାକ୍ ଭିତରେ ଅନେକ ସେନା ଅଧିକାରୀ ରହିଛନ୍ତି। 425 ଜଣ ଯାତ୍ରୀ ଯାହାଙ୍କୁ ଏବେ ଟ୍ରେନ୍ ହାଇଜାକ୍ ଖବର ଭିତରେ ଏ ବଡ଼ ଖବର ପାକିସ୍ତାନରୁ। 9ଟି ବଗିରେ 400ରୁ ଅଧିକ ଯାତ୍ରୀ। ଏବେ ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜୁଛନ୍ତି ବିଦ୍ରୋହୀ ବଲୋଚ ଲିବରେସନ ଆର୍ମି। ଅନେକ ସମୟରେ ଖବର ମଧ୍ୟ ଆସିଥାଏ କି କେମିତି ପାକିସ୍ତାନରେ ଏ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ବିକ୍ଷୋଭ କରୁଛନ୍ତି, କିଛି କିଛି ସ୍ଥାନରେ ବିସ୍ଫୋରଣର ମଧ୍ୟ ଖବର ଆସିଥାଏ ଏବଂ ଏହି ଅପହରଣ ପଛରେ ବି ବିଦ୍ରୋହୀ ବଲୋଚ ଲିବରେସନ ଆର୍ମିର ହାତ ଥିବା ନେଇ ସୂଚନା ମିଳୁଛି। ଏବଂ ଟ୍ରେନରେ 425 ଜଣ ଯାତ୍ରୀ ଥିଲେ। କ୍ୱେଟାରୁ ଲାହୋର ଯାଇ ଯାଉଥିଲା ଏହି ଟ୍ରେନଟି, ଯେଉଁଥିରେ 425 ଯାତ୍ରୀ ଥିଲେ ଏବଂ ଏହି ଯାତ୍ରୀବାହୀ ଟ୍ରେନକୁ ହାଇଜାକ୍ କରାଯିବା ସହିତ ବନ୍ଧକ ରଖାଯାଇଛି ଯାତ୍ରୀଙ୍କୁ। ତା ଭିତରେ ଅନେକ ସେନା ଅଧିକାରୀ ରହିଛନ୍ତି ବନ୍ଧକଙ୍କ ଭିତରେ। କିନ୍ତୁ ଇଏ ବନ୍ଧକ ରଖି ବିଦ୍ରୋହୀ ବାଲୁଚି ଲିବରେସନ ଆର୍ମି କ'ଣ ମେସେଜ ଦେବାକୁ ଚାହୁଁଛି? କିଛି ନିର୍ଦ୍ଦିଷ୍ଟ ଦାବି ରଖୁଛନ୍ତି କି ପାକିସ୍ତାନ ସରକାର ପାଖରେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଜଗବନ୍ଧୁ। ଜଗବନ୍ଧୁ, ଇଏ ବଡ଼ ଖବର ଆସି ପହଞ୍ଚୁଛି ପାକିସ୍ତାନର। ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ପାଇଁ ବଲୁଚି ଲିବରେସନ ଆର୍ମି ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ, କାରଣ 425 ଯାତ୍ରୀ ଟ୍ରେନରେ ରହିଛନ୍ତି ଯାହାକୁ ହାଇଜାକ୍ କରାଯାଇଛି।
ସୃଷ୍ଟି, ଦେଖନ୍ତୁ, ବଲୋଚ ଲିବରେସନ ଆର୍ମି ସେଠି ଯୋଉ ବିଦ୍ରୋହୀ ନିଜ ବଲୁଚିସ୍ତାନ ପାଇଁ, ସ୍ୱାଧୀନତା ପାଇଁ ସଂଗ୍ରାମ କରି ଆସୁଛି। ସେମାନେ ନିକଟରେ ଗୋଟେ ବଡ ସେଠି ଡେଭଲପମେଣ୍ଟ ହେଇଥିଲା। ବଲୁଚର ଯୋଉ ସେପାରେଟିଷ୍ଟ ଗ୍ରୁପ ବହୁତ ଅଛନ୍ତି, ସେମାନେ ଗୋଟେ ଅମ୍ବ୍ରେଲାକୁ ଆସିଥିଲେ ଆଉ ସେମାନେ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇବାକୁ ଚେଷ୍ଟା କରୁଥିଲେ। ଆଉ ସେଇ ଘଟଣା ପରେ ପରେ ଏଇ ଘଟଣା ହିଁ ଘଟିଛି ଯେ ନୂଆ ଟ୍ରେନକୁ ଅପହରଣ କରିନେଇଛନ୍ତି। ଆମେ ଏଇ ଘଟଣା ସହିତ ଆଉ ଗୋଟେ ଘଟଣାକୁ କମ୍ପାରିଜନ କରିପାରିବା। ଦେଖିବେ ଆପଣ, ଯୋଉ କାନ୍ଦାହାର ବିମାନ ଅପହରଣ ହେଇଥିଲା ଭାରତର, ଯାହାକୁ ପାକିସ୍ତାନୀ ଆତଙ୍କବାଦୀ ମାନେ କରିଥିଲେ। ତାପରେ ସେମାନେ ପୁଣି ଭାରତରୁ କିଛି ଆତଙ୍କବାଦୀ ଛାଡିବା ପାଇଁ ସେମାନେ ଜବରଦସ୍ତି ବାଧ୍ୟ କରିଥିଲେ। ଭାରତ ସରକାର ସେତେବେଳେ ମଧ୍ୟ ମାନିବାକୁ ବାଧ୍ୟ ହୋଇଥିଲେ। ଏବେ ଲାଗୁଛି ଯେ ବଲୁଚ ଲିବରେସନ ଆର୍ମି ସେଭଳି କିଛି ଦାବି ରଖିପାରେ, ଯାହାଫଳରେ ପାକିସ୍ତାନ ସରକାର ଆର୍ମି ପାଖରେ ସେଭଳି କିଛି ଦାବି ରଖିପାରନ୍ତି।
କିଛି ଦାବି ସେମିତି ରଖୁଥିବା ନେଇ ଜଗବନ୍ଧୁ ସୂଚନା ମିଳୁଛି କି ଏବଂ ଏ ଅପହରଣ କରି କ'ଣ ଜାହିର କରିବାକୁ ଚେଷ୍ଟା କରୁଛନ୍ତି?
ଏବେ ଦାବି ନେଇ କିଛି ଖବର ଆସିପାରୁନି, କିନ୍ତୁ ଯାହା ଜଣା ପଡୁଛି, ଆପଣ ଘଟଣାକ୍ରମକୁ ଯଦି ବିଶ୍ଳେଷଣ କରିବେ, ନିଶ୍ଚିତ ଭାବରେ ସେମାନେ କିଛି ଦାବି ରଖିବେ, କାରଣ ବହୁତ ବଲୁଚ ଲିବରେସନ ଆର୍ମିର ବହୁତ ବର୍ତ୍ତମାନ ପାଇଁ ଯୋଉ
ଏବଂ ଏବେ ଦାବି ରଖିନାହାନ୍ତି, କିନ୍ତୁ କାହିଁକି ଅପହରଣ କରିଛନ୍ତି ତାର କାରଣ ବି ସ୍ପଷ୍ଟ ହେଇଯିବ। ଧନ୍ୟବାଦ। ଆମ ସହିତ ଜଗବନ୍ଧୁ ଯୋଡ଼ି ହେଇଥିଲେ। ବାଲୁଚି ଲିବରେସନ ଆର୍ମି ଯିଏକି ଅପହରଣ କରିଥିବା ନେଇ ସୂଚନା ମିଳିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ଏବଂ ଏ ଟ୍ରେନରେ 425 ଯାତ୍ରୀ ଥିଲେ। କାହିଁକି ଅପହରଣ କରିଛନ୍ତି, ଦାବି ସରକାରଙ୍କ ନିକଟରେ କ'ଣ ରଖୁଛନ୍ତି, ୟାକୁ ମଧ୍ୟ ଅପେକ୍ଷା ରହିବ।